ଭାଇ, ମୁଁ ଆରେଷ୍ଟ କରିବା ରେଡ଼ି ହେଉଥିଲି, ଆଉ ଅଲଗା ଗାଡ଼ି ଯାଇଥିଲେ। ମୁଁ ଆସିଲେ ମୋତେ କହିଲେ ଗାଡ଼ି ଏଠୁ ଉଠେଇ ନେ ଜବରଦସ୍ତ।
ନାଇଁ, କିଏ ମାନେ କ'ଣ ହେଲା ପ୍ରକୃତ ଘଟଣା, ଆରମ୍ଭ କେମିତି ହେଲା, କ'ଣ ହେଲା ଜାଣିବାକୁ ଚାହୁଁଛୁ।
ନା, ସିଏ ସିଆଡ଼େ ଆରେଷ୍ଟ କରିଥିଲେ, ଗାଡ଼ି ବାଡ଼ିଆ ବାଡ଼ି କରିଥିଲେ। ଆମେ ଏଠି ପଛରେ ଥିଲୁ। ସିଏ କ'ଣ କଲେ, ଦୁଇ ଚାରିଟା ଟୋକା ଆସି ମୋ ସାଙ୍ଗେ ଗପିଲେ। ତାପରେ ଆଉ ଟିକେ ଆସି କହିଲେ, ଭାଇ ତମ ଗାଡ଼ି ନେଇ ପଳାଅ, ନହେଲେ ସମର ଖଣ୍ଡେ ଗାଡ଼ି ଏଠି ଅଛି, ଆଉ ସବୁ ନା। ଏଠୁ ମୁଁ କହିଲି ହଉ ମୁଁ ନେଇଯାଉଛି କହିକି ମୋର ମାନେ ଗାଡ଼ି ମୋତେ ସିଆଡ଼େ ଫୋନ୍ କଲେ ଆରେଷ୍ଟ ପାଇଁ ଏଠୁ ନେବା ପାଇଁ। ଏଠୁ ମୁଁ ଆରେଷ୍ଟ କରିବା ମାନେ ଗାଡ଼ି ଷ୍ଟାର୍ଟ ମାରୁଛି, ଜଣେ ଗୋଟେ ବାଡ଼ିରେ ଆଗ ପିଟି ଦେଲା, କାଚ କିଛି ନେଇଆସିଲାନି। ତାପରେ ଗୋଟେ ବୋଲୁହ ମାରି କାଚ ଫାଟିଲା, ସବୁ ମୁହଁ ସାରା ହେଇଗଲା କାଚ। ଆଉ ଜଣେ ମୋତେ ଟାଣି ଭିଡ଼ିକି ପକେଇଲା ପାହାରେ, ଅଣ୍ଟା ତଳେ କଚି ହେଇଗଲି, ଚଢ଼ିଗଲା ମୋ।
ଆପଣ ସେମାନେ ଚିହ୍ନି ପାରିବେ?
ବାହାର ଲୋକ ଦେଖିଲେ ଚିହ୍ନିଦେବି।
ଭାଇ, ଆପଣଙ୍କ ପରିବାର ଲୋକ ଜାଣିଲେଣି ଏମିତି ଆପଣଙ୍କ ଉପରେ ହେଇଛି ବୋଲି?
ନା, ଜାଣିନାହାନ୍ତି।
ଆପଣ କୋଉଠୁ ଆସିଛନ୍ତି ଭାଇ?
ଜଗତସିଂହପୁର।